ଦର୍ଶନ, ଇଏ ବାଟମଙ୍ଗଳାଙ୍କର ଦର୍ଶନ। ପ୍ରତିଦିନ ମାଙ୍କର ମା ବାଟମଙ୍ଗଳାଙ୍କର ଦର୍ଶନ। ଏଠି ମଧ୍ୟ ନିଷ୍ଠାର ସହିତ ଦୁର୍ଗା ଉତ୍ସବ ପାଳନ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିଦିନାତ୍ମକ ପୂଜା ମଧ୍ୟ ପୀଠମାନଙ୍କରେ ଅନୁଷ୍ଠିତ ହୋଇଥାଏ। କେଉଁଠି ନବଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ, କେଉଁଠି ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଏ ଶାରଦୀୟ ପୂଜାରେ ସ୍ୱତନ୍ତ୍ରତା ବିଧାନ ରହିଥାଏ। ଭକ୍ତମାନେ ଯେଉଁମାନେ ମାଙ୍କର କରୁଣା ଭିକ୍ଷା କରିବା ପାଇଁ ଆଗମନ କରିଛନ୍ତି, ବାହାରକୁ ଯାତ୍ରା କରୁଛନ୍ତି, କାରଣ ଦୁର୍ଗା ଉତ୍ସବରେ ସମସ୍ତେ କିଏ କେତେ ଆଡ଼େ ବୁଲିବାକୁ ବାହାରିଥାନ୍ତି। ଯେତେବେଳେ ଯାତ୍ରା କରିବାକୁ ବାହାରିଥାନ୍ତି, ଏ ମାଙ୍କ ନିକଟରେ ତାଙ୍କର ଗାଡ଼ି ରହିଯାଏ ବା ମା ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରି ଫୁଲ, ଶାଢ଼ୀ, କୁଞ୍ଚ, ଶଙ୍ଖା, ସିନ୍ଦୁର, ଅଳତା, ଭୋଗ ରାଗ ନୈବେଦ୍ୟ ସ୍ୱରୂପରେ ପ୍ରଦାନ କରି ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ, ମାଙ୍କର ଟିକେ ଫୁଲଟିଏ ପାଖରେ ରଖି ସେ ଯାତ୍ରା କରିଥାନ୍ତି। କିଏ? ବାଟୋଇମାନେ। ବିଶ୍ୱାସ ଅଛି, ଗୋଟିଏ ଲାଲି ଶାଢ଼ୀଟିଏ ଦ୍ୱାର ଦେଶରେ ବନ୍ଧା ଯାଇଛନ୍ତି। ଆପଣ କେବେ କାହିଁକି କେବେ ତ ବନ୍ଧା ଯାଏନି, ସବୁଦିନ ବନ୍ଧା ଯାଏନି ନା, ସବୁଦିନ ବନ୍ଧା ଯାଏନି। କାରଣ ଯେତେବେଳେ ଶାରଦୀୟ ପୂଜା, ଷୋଳ ପୂଜା, ପ୍ରତ୍ୟେକ ପୀଠର କିଛି ନା କିଛି ବିଧାନ, କିଛି ନା କିଛି କଟକଣା, କିଛି ନା କିଛି ବ୍ୟବସ୍ଥା ରହିଥାଏ। ଅର୍ଥାତ୍ ଯେଉଁ ଦ୍ୱାର ଦେଶରେ ଦେଖୁଛନ୍ତି ଗୋଟିଏ ଲାଲି ରଙ୍ଗର ଶାଢ଼ୀଟିଏ ବନ୍ଧା ଯାଇଛନ୍ତି, କେବଳ ପୂଜକମାନଙ୍କ ବ୍ୟତୀତ ବାହ୍ୟ ଲୋକଙ୍କର ପ୍ରବେଶ ମାଙ୍କ ନିକଟକୁ ନଥାଏ। ଅନ୍ୟ ସମୟରେ ଥାଏ, ଷୋଳ ପୂଜା ସମୟରେ ଅନୁମତି ନଥାଏ। କାରଣ ଦେବୀ ଉପାସିତା ସ୍ୱତନ୍ତ୍ର, ତାଙ୍କର ଦୁର୍ଗା ଉତ୍ସବ ଷୋଳ ପୂଜା ନୀତିରୀତି ରହିଥାଏ। ତେଣୁ ବାହ୍ୟ ଲୋକଙ୍କର ପ୍ରବେଶ ନଥାଏ। କେବଳ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପୂଜକ ଯେଉଁମାନେ ନିୟୋଜିତ ହେଇଥାନ୍ତି, ସେମାନେ ସେ ଗମ୍ଭୀରା ଭିତରକୁ ପ୍ରବେଶ କରନ୍ତି, ମାଙ୍କର ଗମ୍ଭୀରା ଭିତରକୁ। ଅନ୍ୟଥା ଅନ୍ୟ ଭକ୍ତମାନେ ବାହାରୁ ଥାଇ ଜଗମୋହନରୁ ସିଂହ, କାରଣ ମା ବାଟମଙ୍ଗଳାଙ୍କ ସମ୍ମୁଖରେ ଗୋଟିଏ ଶକ୍ତି ସ୍ତମ୍ଭ ସିଂହଟିଏ ରହିଛନ୍ତି। ସିଂହରେ ସିଂହ ପ୍ରଚ୍ଛଦ ପଟରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସାରି କିଛି ପ୍ରଣାମୀ ଦେଇ ମାଙ୍କର ପାଦୁକ, ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ସେ ତାଙ୍କର ଯାତ୍ରାକୁ ବାହାରିଥାନ୍ତି। ଅନେକ ଫୁଲ ଦ୍ୱାରା ସଜେଇ ଦେଉଛନ୍ତି ମାଙ୍କର ଆସ୍ଥାନକୁ। ମାଙ୍କର ଶରୀର ସାରା ଫୁଲ, ମାଳାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ଫୁଲ ମଧ୍ୟ, ମନ୍ଦାର ଫୁଲ ପୂଜକ ମହାଭାଗ ତାଙ୍କର ମାଙ୍କର ନିମନ୍ତେ ସେ ତାଙ୍କର ପିନ୍ଧେଇ ଦେଉଛନ୍ତି। ମା ମଧ୍ୟ ଶୃଙ୍ଗାର, ବେଶ ଶୃଙ୍ଗାର ହେଇ, ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର ହେଇ ମା ବସିଛନ୍ତି। ମନ୍ଦାର ମାଳକୁ ପରିଧାନ କରି, ଟଗର ମାଳକୁ ପରିଧାନ କରି, ବିବିଧ ସୁଗନ୍ଧ ପୁଷ୍ପକୁ ଗ୍ରହଣ କରି ମା ତାଙ୍କର ଆସ୍ଥାନରେ ବିରାଜିତା ସକଳ ମଙ୍ଗଳ ପ୍ରଦାୟିନୀ, ଅଭୟ ପ୍ରଦାୟିନୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଏପଟେ ପ୍ରଭୁ ସ୍ନାନ ସାରି ଅବକାଶ ବେଶରେ ପ୍ରଭୁଙ୍କର ବସ୍ତ୍ର ପିନ୍ଧି ନାହାନ୍ତି, ପ୍ରଭୁଙ୍କର ବସ୍ତ୍ର ପିନ୍ଧିବେ। ତେଣୁ ଆମେ ଯେତେବେଳେ ଶକ୍ତିଙ୍କର ଦର୍ଶନ କରୁଛେ, ମହାଶକ୍ତି ପରମ ଶକ୍ତିମୟୀ ମା ବିମଳାଙ୍କ ସମ୍ପର୍କରେ ଜାଣୁଥିଲେ, କାରଣ ଅଷ୍ଟଚଣ୍ଡୀଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଆମେ କହୁଥିଲେ, ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କର ଉପାସନା। ତେଣୁ ବିମଳାଙ୍କ ସମ୍ପର୍କରେ କହୁଥିଲେ। ମା ବିମଳାଙ୍କର ମନ୍ଦିର କେବେ ନିର୍ମିତ? ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅନ୍ୟ କେତେକ କୁହନ୍ତି ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଏ ମନ୍ଦିର ପୁନଃ ନିର୍ମାଣ କରାଯାଇଥିଲା। ଅନେକ କେତେକ ଗବେଷକ କୁହନ୍ତି ବିମଳା ଦେବୀ ଶ୍ରୀମନ୍ଦିରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତା ଦେବୀ ମନ୍ଦିର। ବିମଳାଙ୍କର ମନ୍ଦିର ରେଖ ଶ୍ରେଣୀୟ ମନ୍ଦିର ବୋଲି କୁହାଯାଏ। ଜଗମୋହନ, ନାଟମଣ୍ଡପ, ବିମାନ ଏସବୁ ଭାବରେ। ତେଣୁ ବିମଳାଙ୍କ ମୂର୍ତ୍ତି ଯେତେବେଳେ ଦେଖିବେ, କଳା ମୁଗୁନି ପଥରର କଥା କହୁଥିଲେ, 5 ଫୁଟ ଉଚ୍ଚତା ବିଶିଷ୍ଟ ମଣିମୟ ଦେବୀଙ୍କର ଚତୁର୍ଭୁଜା ହେଇ, ତ୍ରିନେତ୍ର ହେଇ, ମାଙ୍କର ଦକ୍ଷିଣ ପାର୍ଶ୍ୱରେ ଛାୟା ମାୟା ରହି ବିରାଜିତା ମା ବିମଳାଙ୍କର ମୂର୍ତ୍ତି ଭକ୍ତମାନେ ଦର୍ଶନ କରନ୍ତି। ଏବଂ ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ ବିଦ୍ୟମାନ ମାଙ୍କ ନିକଟରେ ଦ୍ୱାରପାଳ ଭାବରେ। ତାଙ୍କ ଦ୍ୱାରପାଳ କିଏ ନା ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ। ଏବଂ ମଙ୍ଗଳାଙ୍କର ଦେଖୁଥିଲେ, ମଙ୍ଗଳାଙ୍କର ଯେମିତି ଗଙ୍ଗା ଏବଂ ଯମୁନା ତାଙ୍କ ଦ୍ୱାର ଦେଶରେ ରହିଛନ୍ତି, ମଙ୍ଗଳାଙ୍କ ଦ୍ୱାର ଦେଶରେ ଛାୟା ମାୟା ରହିଛନ୍ତି, ସେଇଭଳି ଭାବରେ ଆମେ ଦେଖୁଥିଲେ ବିମଳାଙ୍କର ଦ୍ୱାର ଦେଶରେ ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ।
ଏବଂ ଚିତ୍ରିତ ଦଶ ମହାବିଦ୍ୟା ଗଣେଶ, କାର୍ତ୍ତିକ, ଛାୟା, ମାୟା, ମନ୍ଦିର ପାର୍ଶ୍ୱ ଦେବଦେବୀ ମଧ୍ୟ ରହିଛନ୍ତି। ନାଟମଣ୍ଡପରୁ ଜଗମୋହନକୁ ପ୍ରବେଶ ପଥ ଦ୍ୱାର ଦେଶରେ ଉପରି ଭାଗରେ ନବଗ୍ରହଙ୍କର ଅବସ୍ଥିତି ଆମେ ଦେଖୁଛେ। ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଗଣେଶ ମୂର୍ତ୍ତି ମଧ୍ୟ ଦେଖୁଛେ। ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଏଇ ଦ୍ୱାର ଦେଇକି ଆପଣ ଯିବେ କେଉଁଠିକି? ଆପଣ କହିବେ ବିମଳାଙ୍କର ମନ୍ଦିର କେଉଁଠି? ଆପଣ ପୂର୍ବ ଦ୍ୱାର ପ୍ରବେଶ କଲେ, 22 ପାବଛ ଅତିକ୍ରମ କଲେ, ଭିତର ବେଢ଼ାକୁ ପ୍ରବେଶ କଲେ, ବାମ ମଧ୍ୟକୁ ଆପଣଙ୍କର ଯାତ୍ରା ଆରମ୍ଭ କଲା, ବେଢ଼ା ପରିକ୍ରମା ଆରମ୍ଭ କଲେ, ସତ୍ୟନାରାୟଣଙ୍କ ଦର୍ଶନ କରୁଛନ୍ତି, ବଟମୂଳକୁ ଯାଉଛନ୍ତି, ବଟ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଟ ଗଣେଶଙ୍କୁ ଦର୍ଶନ କରୁଛନ୍ତି, ବଟମୂଳେ ଥିବା ପଞ୍ଚ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ବଟମୂଳେ ଥିବା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ଯାଇ ଆପଣ ଯେତେବେଳେ ମୁକ୍ତି ମଣ୍ଡପକୁ ଯାଉଛନ୍ତି, ମୁକ୍ତି ମଣ୍ଡପରେ ନୃସିଂହ ମନ୍ଦିରକୁ ଦର୍ଶନ କରୁଛନ୍ତି, ଭଗବାନ ନୃସିଂହଙ୍କର ଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ନୃସିଂହ ମନ୍ଦିରକୁ ଅତିକ୍ରମ କରି ଦର୍ଶନ କରି ଯାଉଛନ୍ତି, ଜଳକ୍ରୀଡ଼ା ମଣ୍ଡପ, ରୋହିଣୀ କୁଣ୍ଡ, ୟାକୁ ଅତିକ୍ରମ କଲା ପରେ ଯେତେବେଳେ ଦେଖିବେ ମା ବିମଳାଙ୍କର ମନ୍ଦିର କୂଅଟିଏ ରହିଛି। ସେ କୂଅରେ ମା ମନ୍ଦିର ସମ୍ମୁଖରେ କୂଅ ରହିଛି। ସେ କୂଅ ଦ୍ୱାରା ସମସ୍ତ ଜଗନ୍ନାଥଙ୍କର ସମସ୍ତ ପ୍ରତିଦିନର ପାଣି ବିମଳାଙ୍କ କୂଅରୁ ହିଁ ଆସିଥାଏ। ତେଣୁ ବିମଳାଙ୍କର ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ମନ୍ଦିର ରହିଛି ଏବଂ ପ୍ରତ୍ୟୟ ମହାପ୍ରଭୁଙ୍କର ଅର୍ପିତ ହେଉଥିବା ପ୍ରତ୍ୟେକ ରାଜଭୋଗ, କୋଠଭୋଗ ଦେବୀ ବିମଳାଙ୍କୁ କୈବଲ୍ୟ ସମର୍ପିତ ହୋଇଥାଏ। କାରଣ ମା ବିମଳା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ଯାହା ପାର୍ବଣ ଋତୁ ଆମେ କହୁଛେ, ମା ବିମଳାଙ୍କ ପୀଠରେ ଷୋଳ ପୂଜା ଉତ୍ସବ ସ୍ୱତନ୍ତ୍ର ଭାବରେ ଷୋଳ ପୂଜା, ମା ବିମଳା ଦେବୀଙ୍କର ସ୍ୱତନ୍ତ୍ର ବେଶ, 11 ଗୋଟି ବେଶ ମା ବିମଳାଙ୍କର ହେଇଥାନ୍ତି। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମା ବିମଳାଙ୍କ ମନ୍ଦିରରେ ଅସ୍ଥାୟୀ ଭାବରେ ନିର୍ମିତ ରୋଷ ଘରେ, ମନ୍ଦିର ଭିତରେ ଆଉ କେଉଁ ଦେବୀଙ୍କର ରୋଷ ଘର ନାହିଁ, ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷ ଘର। ତେଣୁ ବିମଳାଙ୍କର ଏଇ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଅସ୍ଥାୟୀ ଭାବରେ ସ୍ୱତନ୍ତ୍ର ରୋଷ ଘର ନିର୍ମାଣ କରାଯାଏ। ମା ବିମଳାଙ୍କ ମନ୍ଦିର ନିକଟରେ କରାଯାଇକି ଭୋଗ ପ୍ରସ୍ତୁତ ହୁଏ, ଶଙ୍କୁଡ଼ି ଭୋଗ। ଯେଉଁମାନଙ୍କର ପହୁଡ଼ ନୀତି ଶେଷ ହେବା ପରେ ମାଙ୍କୁ ନୈବେଦ୍ୟ ସ୍ୱରୂପରେ ସମର୍ପଣ କରାଯାଏ। ଏଇ ଯେଉଁ ଷୋଳ ପୂଜା ଚାଲିଛି, ଷୋଳ ପୂଜା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଦେବୀଙ୍କୁ ନୂତନ ବସ୍ତ୍ର ଲାଗି କରାଯାଏ। ତେଣୁ ମା ବିମଳାଙ୍କର ସ୍ୱତନ୍ତ୍ର ପୂଜା ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ। ସେମିତି ଅଷ୍ଟଚଣ୍ଡୀଙ୍କ ଭିତରେ କିଏ ରହିଛନ୍ତି ନା ଦେବୀ ସର୍ବମଙ୍ଗଳା ରହିଛନ୍ତି। ଦେବୀ ସର୍ବମଙ୍ଗଳା ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବିମାନ ବଳୁ ସାହି ମୁଣ୍ଡରେ ପରମ କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରିଛନ୍ତି। ସାହିର ପୂର୍ବ ପଟରେ ବାନାମ୍ବର ମହାଦେବ ରହିଥିବା ବେଳେ ପଶ୍ଚିମ ପଟରେ ମା ସର୍ବମଙ୍ଗଳା ବିରାଜିତା। ସୁନ୍ଦର ମନ୍ଦିର ଇଏ ମାଙ୍କ ମନ୍ଦିର। ପ୍ରାୟ ଦେଖିବେ।